ଆଜି ସନ୍ଧ୍ୟା 6:30ରେ।
ଭଗବାନ ତିନିଟା ଲୋକ ସୃଷ୍ଟି କରିଛନ୍ତି, ସ୍ୱର୍ଗଲୋକ, ମର୍ତ୍ତ୍ୟଲୋକ ଏବଂ ପାତାଳ ଲୋକ। ପାତାଳ ଲୋକ ମର୍ତ୍ତ୍ୟଲୋକର ଅଧିବାସୀ ହେଇପାରିବେନି ବା ମର୍ତ୍ତ୍ୟଲୋକ ସ୍ୱର୍ଗଲୋକର ଅଧିବାସୀ ହେଇପାରିବେନି। ଏ ହେଉଛି ସୃଷ୍ଟି ଚକ୍ରର ନିୟମ। କିନ୍ତୁ ପୁରାଣ ପୃଷ୍ଠାରେ ଏ ସୃଷ୍ଟି ଚକ୍ରର ନିୟମକୁ ଉଲ୍ଲଂଘନ କରିବା ପାଇଁ ଚେଷ୍ଟା କରି ତ୍ରିଶଙ୍କୁ ମଝି ଆକାଶରେ ଅଟକି ରହିଥିଲେ। ଆଜ୍ଞା, ତ୍ରିଶଙ୍କୁ କିଏ, କାହିଁକି ସେ ସ୍ୱର୍ଗର ମଝି ଆକାଶରେ ଅଟକି ରହିଲେ? କିଏ ତାଙ୍କୁ ସେଠିକି ପଠେଇଥିଲେ? କ'ଣ ତାଙ୍କର ଅଭିଳାଷ ଥିଲା? ଏ ସୃଷ୍ଟି ଚକ୍ରର ନିୟମକୁ କାହିଁକି ତ୍ରିଶଙ୍କୁ ଉଲ୍ଲଂଘନ କରିବା ପାଇଁ ଚାହିଁଥିଲେ?
ପୁରାଣ ଗଣ୍ଠି ଆଜି ସନ୍ଧ୍ୟା 6:30ରେ।
ସିଦ୍ଧାର୍ଥ ଭକ୍ତି ଏବେ ସିଦ୍ଧାର୍ଥ ଉତ୍ସବ।